ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଆହା, ଆଜି ମହି ଆନନ୍ଦିତ ଅନୁଭବ କରୁଛି। ଆହା, ସକଳ ସୃଷ୍ଟିକର୍ତ୍ତା କୁ ପାଇକିରି ଇଏ ମହି ଏତେ ଆନନ୍ଦିତ ହେଇଯାଉଛି, ସାରା ଜଗତ ଆଜି ଆନନ୍ଦ ମୁଖର ହେଇଯାଉଛି। ଆହା, କାରଣ ଆଜି ମହାପ୍ରଭୁ ଲାଲା ରୂପରେ ଆଜି ଜନ୍ମଗ୍ରହଣ କରିଛନ୍ତି, ପ୍ରକଟ ଲାଭ କରିଛନ୍ତି। ତେଣୁ ସମସ୍ତେ ଆଜି ଆନନ୍ଦିତ ହେଇଯାଉଛନ୍ତି। ଆହା। ତେଣୁ ସମସ୍ତେ ଆଜି ଆନନ୍ଦିତ ହେଇକିରି କଣ କହୁଛନ୍ତି? ବାଜୁତି ବୀର ତୁରି ଭେରି ଆନନ୍ଦେ ମଙ୍ଗଳ ମହୁରୀ। ଆଜି ନନ୍ଦପୁରରେ ମଙ୍ଗଳ ମହୁରୀ ଆଜି ବାଜୁଛି। ନନ୍ଦର ଘରେ ପୁତ୍ର ଜାତ, ଚହଳ ଶୁଭେ ଅପ୍ରମିତ। ନନ୍ଦର ଘରେ ଆଜି ପୁଅ ଜନ୍ମ ଗ୍ରହଣ କରିଛି, ସେଥିପାଇଁ ନନ୍ଦ ଗାଁ ଆଜି ଉଛୁଳି ପଡୁଛି। ତେଣୁ ଗୋପ ନଗରେ ଯେତେ ଲୋକ ଚିଆଇଁ ଧାଇଁଛନ୍ତି ଥୋକ। ଯିଏ ଶୁଣୁଛି କାନରେ, ସିଏ ତତ୍କ୍ଷଣାତ ଆସି ପହଞ୍ଚି ଯାଉଛି ନନ୍ଦ ବାବାଙ୍କ ଘରେ। ଆହା, ସେ କୁନି ପୁଅକୁ ଦର୍ଶନ କରିକିରି ତା ଦିବ୍ୟ ଚକ୍ଷୁ ସେ ଫେରେଇ ପାରୁନି, ଫେରେଇ ପାରୁନି, ମୋହ କରିଦଉଛି ସିଏ। ତେଣୁ ସୁଖରେ ପାହିଲା ରଜନୀ, ବାହାର ହୋଇଲେ କାମିନୀ। ଯେତେବେଳେ ସୂର୍ଯ୍ୟୋଦୟ ହେଇକି ଆସି ପହଞ୍ଚି ଯାଇଛି, ସମସ୍ତେ ଯେତେବେଳେ ଚେତନା ପାଇଯାଇଛନ୍ତି, ନନ୍ଦର ଘରେ ଆଜି ପୁତ୍ର ଜନ୍ମଗ୍ରହଣ କରିଛି, ତେଣୁ ଆନନ୍ଦ ହେଇଯାଉଛି, ମହି ମହି ଆନନ୍ଦ ହେଇଯାଉଛନ୍ତି। କଣ କରୁଛନ୍ତି? ଦାଣ୍ଡ ଦୁଆରକୁ ଓଳେଇ ପକଉଛନ୍ତି ଗୋପୀମାନେ। ଅଗଣା ଖରକି ପହରା, ଚନ୍ଦନ ଗୋଳି ଦିଅନ୍ତି ଛେରା, ପିଢ଼ାରେ ସୁବର୍ଣ୍ଣ କଳସ, ତୋରଣ ଲମ୍ପାନ୍ତି ହରସ। ଆହା, ଆମ ନନ୍ଦବାବାଙ୍କ ଘରେ ପୁନି ପୁତ୍ର ଜନ୍ମଗ୍ରହଣ କରିଛି, ଆନନ୍ଦିତ ହେଇଯାଉଛନ୍ତି। ନିଜ ଘରକୁ ଅଗଣାରେ ଆଜି ସୁନ୍ଦର ଭାବରେ ସଜେଇ ଦେଇଛନ୍ତି, କଳସ ମଣ୍ଡନ କରିଦେଇଛନ୍ତି। ଆଉ କଣ କରୁଛନ୍ତି ନା, ଗୋରୁକୁ ମଣ୍ଡିଲେ ଗୋପାଳେ, ବସ୍ତ୍ର ଭୂଷଣ ଫୁଲ ମାଳେ, ବୃଷଭ ସୁରଭି ବାଛୁରୀ, ହଳଦୀ ତେଲ ତାଙ୍କୁ ବଳି। ଆଉ ନିଜର ଗୋମାତା ମାନଙ୍କୁ ଆଜି ଆନନ୍ଦ ମନରେ ସ୍ନାନ ଶୌଚ କରିକିରି ବସ୍ତ୍ର ଭୂଷଣ ଫୁଲମାଳରେ ଆନନ୍ଦିତ ହେଇଯାଉଛନ୍ତି। ଆହା, ଦିବ୍ୟ ଭବ୍ୟ ଆଜି ନନ୍ଦପୁର ଗୋପପୁର ଆଜି ଫାଟି ପଡୁଛି। ତେଣୁ ଏପଟେ କଣ ହେଇଛି ନା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାଖରେ ନୀତିକ୍ରାନ୍ତି ଆରମ୍ଭ ହେଇଯାଇଛି। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ସିନା ମହାପ୍ରଭୁ ଲାଲା ପ୍ରକଟ ଲାଭ କଲେ, କିନ୍ତୁ ନବମୀ ତିଥିରେ ନନ୍ଦ ଉତ୍ସବ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହଉଛି। ଏଥିପାଇଁ ଶ୍ରୀମନ୍ଦିର ଚଳଚଞ୍ଚଳ ହୋଇପଡ଼ିଛି। ରତ୍ନ ସିଂହାସନରେ ବିଗ୍ରହ ମାନଙ୍କର ମଙ୍ଗଳ ଆଳତୀ ସରିଗଲା ପରେ ମହାଜନ ସେବକ ମାନେ ଅତି ସୁନ୍ଦର ଭାବରେ ରାମକୃଷ୍ଣ ଚଳନ୍ତି ଦେବ ବିଗ୍ରହକୁ ବିଜେ କରେଇକି ଜଗମୋହନ ସ୍ଥିତ ଦୋଳିରେ ଝୁଲେଇ ଦଉଛନ୍ତି। ଦକ୍ଷିଣ ଘରୁ ମଦନ ମୋହନ ଆସିକିରି ଦୋଳିରେ ବିଜେ ହେବେ। ଆଉ କଣ ହବ? ଅନ୍ୟାନ୍ୟ ନୀତି, ସକାଳ ଧୂପ ନୀତି ଭୋଗ ସବୁ ସରିଗଲା ପରେ ପାଣି ପଡିକିରି ଧୋ ପଖାଳ ହବ। ଅତି ସୁନ୍ଦର ଭାବରେ ଜଗମୋହନରେ ଯୋଉ ଦୋଳି ଅଛି, ଦୋଳି ଥିବା କାରଣରୁ ଭୋଗ ମଣ୍ଡପ ନ ହୋଇକିରି ପାଣି ପକାଇକିରି ଭୋଗ ଉଠାଯାଏ। ଆଉ ପଞ୍ଚୋପଚାରରେ ପୂଜା ସବୁ ଆଗକୁ ବଢିବ। ତାପରେ ପାଳିଆ ପୁଷ୍ପାଳକ ମାନେ, ସେବକ ମାନେ ଅତି ସୁନ୍ଦର ଭାବରେ ଭଗବାନଙ୍କର ବିଗ୍ରହ ମାନଙ୍କୁ ମଇଲମ ଆରମ୍ଭ କରିଦେବେ। ପୂଜାପଣ୍ଡା ମହାସ୍ନାନ ନୀତି ଆଗକୁ ବଢେଇବେ। ନୀତି ସବୁ ସରିଗଲା ପରେ ପାଳିଆ ପୁଷ୍ପାଳକ ମାନେ ନୂଆ ଲୁଗା ଆଜି ଲାଗି କରିବେ ମହାପ୍ରଭୁ ମାନଙ୍କୁ। ମହାପ୍ରଭୁ ଆଜି ନୂଆ ଲୁଗା ଲାଗି ହେଇକିରି ଅତି ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଉ ଘଟୁଆରୀ ଘରରୁ ତିନୋଟି ରୂପା ପିଙ୍ଗଣରେ ଘଟୁଆରୀ ଘୋରିକିରି ଦେଇଥିବ ଚନ୍ଦନ, ସର୍ବାଙ୍ଗ ଚନ୍ଦନ ଲାଗି କରିବେ। ତାପରେ ପୁଷ୍ପାଳକ ସେବକ ମାନେ ଠାକୁର ମାନଙ୍କୁ ଛମୂର୍ତ୍ତି ଅଳଙ୍କାର ଲାଗି କରିବେ। କର୍ପୂର ସମେତ ମଝିବାଡ଼ ସୁଭଦ୍ରାଙ୍କ ପାଖରେ ଗୋଟେ ଆଜ୍ଞାମାଳ ଲାଗି ହେଇଥିବ, କାରଣ ଆଜି ହଉଛି ଦୁର୍ଗାଙ୍କର ଜନ୍ମଦିନ ମଧ୍ୟ ଥିଲା। ପାଇଁ ସୁଭଦ୍ରାଙ୍କ ବାଡ଼ରେ ଆଜ୍ଞାମାଳଟିଏ ଲାଗି ହେଇଥାଏ। ତାପରେ ସୁଭଦ୍ରା ଆଉ ଜଗନ୍ନାଥ ବାଡ଼ରେ ଷଠି ମାର୍କଣ୍ଡେୟ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେପରି ଆମ ଘରେ ଛୋଟ ବାଳକଟିଏ ଜନ୍ମ ହେଲେ ମାର ଷଠି ପୂଜା ହୋଇଥାଏ, ସେହିପରି ଶ୍ରୀମନ୍ଦିରରେ ମଧ୍ୟ ଷଠି ପୂଜା ହୋଇଥାଏ। ପୂଜା ସବୁ ସରିଗଲା ପରେ ପାଣି ପଡ଼ିକି ଟେରା ବନ୍ଧାଯାଏ। ଆଉ ରୋଷରୁ ଘଣ୍ଟ ଛତ୍ର କାହାଳି ସହିତ ତଳିଚ୍ଛ ବଦନ ହାତ ପଇଠି କରିକିରି ମଧ୍ୟାହ୍ନ ଧୂପ ଭୋଗ ସାମଗ୍ରୀ ସବୁ ଛାମୁକୁ ଆସିଥାଏ। ଆହା, ଦିବ୍ୟ ଭବ୍ୟ ନୀତି। ତାପରେ ମୁଦିରଷ୍ଟ ସେବକ ମହାପ୍ରଭୁ ପାଖରେ ମଧ୍ୟାହ୍ନ ଧୂପ ଲାଗି କରନ୍ତି। ଷୋଡ଼ଶୋପଚାର ବିଧିରେ ପୂଜା ବିଧି ସବୁ ଯାହା ଯାହା ଥାଏ, ସବୁ ଅନୁଷ୍ଠିତ ହୋଇଥାଏ ଅତି ସୁନ୍ଦର ଭାବରେ। ତାପରେ ପାଣି ପଡ଼ିକିରି ଧୋ ପଖାଳ ହେଇଯାଏ। ସୁଦୁ ସୁଆର ସେବକ ମାନେ, ମୁଦୁଲି ସେବକ ମାନେ ଅତି ସୁନ୍ଦର ଭାବରେ ସଜ ମଙ୍ଗଳାର୍ପଣ ସାମଗ୍ରୀ ସବୁ ଆଣିକିରି ସେଇଠି ସବୁ ରଖନ୍ତି। ପୂଜା ପଣ୍ଡାପତି ମହାପାତ୍ର ମୁଦିରଷ୍ଟ ତିନି ବାଡ଼ରେ ବନ୍ଦାପନା କରିସାରିଲା ପରେ ସୁଭଦ୍ରାଙ୍କ ବାଡ଼ରେ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ପୂଜା ପଣ୍ଡା ସେବକ ସୁଭଦ୍ରାଙ୍କ ବାଡ଼ରେ ଲାଗି ହେଇଥିବା ଆଜ୍ଞାମାଳ ଆଣିକିରି କଣ କରନ୍ତି ନା, ଭଣ୍ଡାର ଘର ଦୁର୍ଗା ଯୋଉ ଆସନ୍ତି, ଦୁର୍ଗାଙ୍କ ପାଖରେ ଆଜ୍ଞାମାଳ ଲାଗି କରନ୍ତି। ଦୁର୍ଗା ଦେବୀ ଆସନ୍ତି, ଆଜ୍ଞାମାଳ ପ୍ରାପ୍ତ ହୋଇକିରି ଜଗମୋହନ ଦୋଳି ଆଗରେ ଖଟୁଲି ଉପରେ ବିରାଜମାନ କରନ୍ତି। ଏଠାରେ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ, ଶୀତଳ ଭୋଗ ହୁଏ, ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ସରିଗଲା ପରେ ସାତ ପାହାଚ ଦ୍ୱାର ନିକଟରେ ଡମ୍ବୁରୁ ଉପରେ ବିଜେ କରନ୍ତି। ଆଉ କଣ ହୁଏ ସମୟରେ ବିଜୁଳି କନ୍ୟାକୁ ମାରିବା ନୀତି, ଯେପରି କଂସ ଦ୍ୱାପର ଯୁଗରେ ଯେପରି ବିଜୁଳି କନ୍ୟାକୁ କଂସ କଚାଡ଼ିକିରି ମାରିଥିଲା ଶିଳା ଉପରେ, ସେଇ ପ୍ରକାର ନୀତି ସେବକମାନେ ଅନୁଷ୍ଠିତ କରାନ୍ତି। ଜଣେ ସେବକ କାଷ୍ଠ ଏକ ବିଜୁଳି କନ୍ୟାକୁ ଧରି ଫୋପାଡ଼ି ଦିଅନ୍ତି। ଏହାପରେ କର୍ପୂର ଆଳତି ହୋଇକିରି ଦୁର୍ଗା ଦେବୀ ଭଣ୍ଡାର ଘରକୁ ବିଜେ କରିଥାନ୍ତି। ତେଣୁ ଯାହା ନ ଦେଖିଥିବ ଏ ନୟନରେ, ସବୁ ଶ୍ରୀମନ୍ଦିରରେ ସମସ୍ତ ନୀତିକ୍ରାନ୍ତି ଅନୁଷ୍ଠିତ ହୋଇଥାଏ। ତ ଉପରୋକ୍ତ ନୀତି ସମ୍ପନ୍ନ ସବୁ ହରିଲା ପରେ ନନ୍ଦ ଉତ୍ସବ ନିମନ୍ତେ ଦୋଳିରେ ଅଧିଷ୍ଠିତ ହୋଇଥିବା ରାମକୃଷ୍ଣ ମଦନ ମୋହନକୁ ସେଠାରୁ ଆଣିକି ଖଟ ଉପରେ ବିଜେ କରନ୍ତି। ତିନି ବିଗ୍ରହଙ୍କର ମାଜଣା ମାଳ ଫୁଲ ଲାଗି ବେଶ ପୂର୍ବକ ହୋଇକିରି ସାତ ପାହାଚ ଦ୍ୱାର ନିକଟରେ ପାଲିଙ୍କି ବସିଥା ସେଇଠି ଅପେକ୍ଷା କରିଥାନ୍ତି। ବିଜେ ହୁଅନ୍ତି। ଲକ୍ଷ୍ମୀ ମନ୍ଦିର ଜଗମୋହନରେ ପଡ଼ିଥିବା ଖଟ ଉପରେ ଯାଇକିରି ବିଜେ କରନ୍ତି। ତାପରେ ଭିତର ମହାପାତ୍ର ନନ୍ଦ ରାଜା ରୂପକୁ ବେଶକୁ ଧାରଣ କରନ୍ତି। ଆଉ ପୁଣି ସିଂହରକୁ ଯାଇକିରି ଫେରି ଆସି ସ୍ନାନ ମଣ୍ଡପରେ ବସିବେ। ତାଟ ଲେଙ୍କା ଗୋଟିଏ ଦୁହାଳିଆ ଗାଈ ଆଣିକି ଲକ୍ଷ୍ମୀଙ୍କ ମନ୍ଦିର ପାଖକୁ ଆଣିବେ। ଆଉ ଭରତିଆ ଗୌଡ଼ ପୁତ୍ର ଜନ୍ମ ହେବା ଖବର ନନ୍ଦ ମହାରାଜ ଭିତରଚ୍ଛ ମହାପାତ୍ରକୁ ସମ୍ବାଦ ଦେବେ। ଆଉ ନନ୍ଦର ଲୁଗା ଫେରକୁ ଧରି ଭିଡ଼ି ଭିଡ଼ି ଲକ୍ଷ୍ମୀଙ୍କ ମନ୍ଦିରକୁ ଆଣିଥାନ୍ତି। ଏଠାରେ ନନ୍ଦ ମହାରାଜ ଆସି ଗୋଦୋହନ କରିଥାନ୍ତି। ଭିତରଚ୍ଛ ମହାପାତ୍ର ସେବକ ଭାବରେ ଚଳନ୍ତି ପତିମାନଙ୍କୁ ରୂପା ପିଙ୍ଗଣରେ ଦୁଧ ସମର୍ପଣ କରାଯାଏ। ପ୍ରସାଦ ଲାଗି ହୁଏ, ରାଶି କୋରା ଲଡୁ ସବୁ ଲାଗି ହୋଇଥାଏ, ମଣ ହୁଏ, ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ନନ୍ଦ ରାଜା ପୁଅମାନଙ୍କୁ ଧରି ଜଗମୋହନରେ ବନ୍ଧା ହୋଇଥିବା ଦୋଳିରେ ବିଜେ କରାନ୍ତି। ତାପରେ ରାମକୃଷ୍ଣ ମଦନ ମୋହନ ଚଳନ୍ତି ପ୍ରତିଭାମାନ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ନନ୍ଦ ଉତ୍ସବ ପରେ ବିଗ୍ରହ ଅନ୍ୟାନ୍ୟ ନୀତିକ୍ରାନ୍ତି ଯାହା ସବୁ ଥାଏ, ତାହା ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। ଏପଟେ କିନ୍ତୁ ଫାଟି ପଡୁଛି ଗୋପପୁର ନନ୍ଦ ଉତ୍ସବ ନିମନ୍ତେ। କଣ ହଉଛନ୍ତି? ଏକ ଆରକେ ଆଗେ ଯାଇ ମିଳିଲେ ନନ୍ଦ ଘରେ ଯାଇ, ଗୋପୀଏ ନିତ୍ୟ କର୍ମ ସାରି, ଦେହରେ ଅଳଙ୍କାର ଭରି, ପିନ୍ଧିଲେ ନାନା ବସ୍ତ୍ରମାନ, ଆନନ୍ଦେ ମନ ଛନ୍ନ ଛନ୍ନ। ଆହା, ଆଜି ସୁନ୍ଦର ଭାବରେ ସ୍ନାନ ଶୌଚ ହେଇକିରି ଆଜି ଜଗତ ଲାଲାକୁ ଆଜି ଦର୍ଶନ କରିବା ପାଇଁ ଗୋପୀମାନେ ଆଜି ବ୍ୟାକୁଳିତ ହେଇଯାଉଛନ୍ତି। ତେଣୁ ବିଭିନ୍ନ ପ୍ରକାର ବସ୍ତ୍ରକୁ ଅଳଙ୍କାରକୁ ହରିକିରି ଦିବ୍ୟ ରୂପକୁ ଧାରଣ କରିକି ଆସି ନନ୍ଦର ଘରେ ଆଜି ପହଞ୍ଚି ଯାଉଛନ୍ତି। ଆହା, କେମିତି ଆସି ଆନନ୍ଦ ମନ ଛନ୍ନ ଛନ, ହସ୍ତରେ ଘେନି ଅର୍ଘ୍ୟଥାଳି, ରଙ୍ଗେ ଚଳିଲେ ଗୋପ ବାଳିଆ। ହାତରେ ଧରିଛନ୍ତି ଅର୍ଘ୍ୟଥାଳି ଯେ ଲାଲକୁ ଆଜି ସ୍ୱାଗତ କରିବେ। ଗୋପପୁରକୁ ଲାଲା ଆସିଛନ୍ତି, କୃଷ୍ଣ ଲାଲା। ଆଜି ଆନନ୍ଦରେ ଫାଟି ପଡୁଛି ମହି। ଆହା, ତାପରେ କଣ କରୁଛନ୍ତି? ଗୋପୀ ଚଳନ୍ତି ଗୀତ ଗାଇ, ଯାନ୍ତେ ବିରାଜେ ମହିସ୍ଥଳୀ, କ୍ଷଣ କ୍ଷଣକେ ହୁଳ ହୁଳି, ଖବରି ଫିଟି ଫୁଲମାଳ, ଯାନ୍ତେ ପଡ଼ଇ ମହିତଳ, ଆନନ୍ଦ କେ ପାରି ବଲା ଥିଲେ କି ହରି କି ଯାଉଛନ୍ତି ଦେଖି। କିଏ କହିପାରିବ ସେ ଆନନ୍ଦର ସୀମା? ହରିକୁ ଦେଖିବାକୁ ଯାଉଛନ୍ତି, ସାକ୍ଷାତ ବ୍ରହ୍ମକୁ ଦେଖିବାକୁ ଯାଉଛନ୍ତି। ତ ଆପଣମାନେ ମହାପ୍ରଭୁଙ୍କୁ ଦେଖିବାକୁ ଆସିବେ, କେତେ ଆନନ୍ଦ ମନରେ ମାଡ଼ି ଆସୁଥିବେ। ଯେତେ କାମ ଥାଉ ସବୁ ପଛକୁ ପକେଇକିରି ଆସିବେ ମହାପ୍ରଭୁଙ୍କର ଚକା ନୟନକୁ ଦର୍ଶନ କରିବା ପାଇଁ।
ତେଣୁ ସମସ୍ତେ ଆଜି ପହଞ୍ଚି ଯାଉଛନ୍ତି ନନ୍ଦର ମନ୍ଦିର, ମଙ୍ଗଳ ଘୋଷ ନାଦ କରୁଛନ୍ତି। ଅନ୍ତୁଡ଼ି ଶାଳେ ଯାଇକି ମିଳୁଛନ୍ତି, ହାସିକେ କରନ୍ତି ଧମାଳି। ଯଶୋଦା କୋଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି, ଅକ୍ଷତ କୃଷ୍ଣ ଶିରେ ଦିଅନ୍ତି, ଆନନ୍ଦେ କଲ୍ୟାଣ କରନ୍ତି। ଯଶୋଦା କୋଳେ କୃଷ୍ଣକୁ ଦେଖିକିରି ଆଖିକୁ ପିଛାଡ଼ି ପାରୁନାହାନ୍ତି। ଆହା, ଭବ୍ୟ ଦିବ୍ୟ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଗୋପୀମାନେ କୃତାର୍ଥ ଅନୁଭବ କରୁଛନ୍ତି, ଆଶିଷ ଦଉଛନ୍ତି, ଅକ୍ଷତ କୃଷ୍ଣ ଶିରେ ଦିଅନ୍ତି। ତୁମେ ହେ ଶିଶୁ ବାଳକ, ଅନନ୍ତ କାଳ ପର୍ଯ୍ୟନ୍ତ ତୁମେ ଥାଅ, ତୁମକୁ ଏମିତି ଆମେ ଚାହୁଁଥାଉ। ଗୋପପୁରବାସୀ, ଧନ୍ୟ ଜୀବନ ତୋର ଆଇ। ଯଶୋଦାକୁ ଚାହିଁ ଧନ୍ୟ ଧନ୍ୟ ଆଇ ତୋର ଧନ୍ୟ ଜୀବନ, ଆମ ଆୟୁଷ ଘେନି କରି ତୋ ପୁତ୍ର ରଖୁ ନରହରି। ଆମ ଆୟୁଷ ସବୁ ପଳାଉ ଏଇଠିକି, ଇଏ ଗୋପପୁର ରଖୁ, ଏହାକୁ ରଖୁ ସଦାଶିବ। ହଳଦୀ ତେଲ ଘେନି ଥୋକେ ଲେପନ୍ତି ଏକ କୁଆରକେ। ସମସ୍ତେ ଲେପନ କରୁଛନ୍ତି ଆଜି ଭଗବାନଙ୍କ ଶ୍ରୀ ଅଙ୍ଗରେ ହଳଦୀ ତେଲ, ଯିଏ ଯାହା ସବୁ ଆଣିଛନ୍ତି, ଆନନ୍ଦରେ ନାଚୁଛନ୍ତି ଗୁଆଲି ମାନେ। ବିଜୟ ପରମ ମଙ୍ଗଳ ଆନନ୍ଦ ମାନ କର ମୂଳ, ଗୋପାଳେ ଏକ କୁଆରକେ ଛିଞ୍ଚନ୍ତି ଦୁଧ ଦଧି ଥୋକେ, ଲବଣୀ ଘେନି ମରାମରି ନାଚନ୍ତି ଏ କୁଆରେ ଧରି। ଆଉ ସେପଟେ ଗୋପ ବାଳକ ମାନେ ଦହି ଦୁଧ ଛିଞ୍ଚୁଛନ୍ତି, ନିଜ ଭିତରେ ଆନନ୍ଦିତ ହେଇଯାଉଛନ୍ତି। ଆହା, ଏ ଆନନ୍ଦଠୁ ଆନନ୍ଦ ଆଉ ଅଛି? ଆହା, ଗୋପେ ବି ତେଣୁ କିଏ କହୁ ଗୋପର ସମ୍ପଦ ଯହି ବିଜୟ ଆଦିକନ୍ଦ। ଗୋପର କିଏ କହିବ ସମ୍ପଦ? ଆଜି ବିଜୟ ଆଦିକନ୍ଦ ନିଜେ ଆସିଛନ୍ତି। ତେଣୁ ସମସ୍ତେ ଆଜି ଆନନ୍ଦିତ ହେଇଯାଉଛନ୍ତି, ଆନନ୍ଦିତ ହେଇଯାଉଛି। ଗୋପପୁର ଆଜି ଆନନ୍ଦ ମୁଖର ହେଇଯାଉଛି, ଆନନ୍ଦ ମୁଖର ହେଇଯାଉଛି। ତେଣୁ ସମସ୍ତ ଗୋପପୁରରେ ଆଜି ଉତ୍ସବ ଚାଲିଛି, ନନ୍ଦ ଉତ୍ସବ ଚାଲିଛି, ଦିବ୍ୟ ଭବ୍ୟ ଚାଲିଛି। ଆଉ ଶ୍ରୀମନ୍ଦିରରେ ସେପଟେ ଅନ୍ୟାନ୍ୟ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହେଉଛି। ତେଣୁ ଆପଣମାନେ ଶ୍ରବଣ କଲେ ନନ୍ଦ ଉତ୍ସବର କଥା, ଅନେକ ଅନେକ ଲୀଳା ମହାପ୍ରଭୁଙ୍କର ଭାଦ୍ର ମାସରେ ଅନୁଷ୍ଠିତ ହେବ। ସମସ୍ତ ଲୀଳାର କଥା ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। ପୂତନା ବଧ, ଅଘା ବଧ, ବକା ବଧ, ବକାସୁର ବଧ, କାଳୀୟ ଦଳନ ବେଶ, ନିକୁଞ୍ଜ ଲୀଳା, ଅନ୍ଧ ମନ୍ଦିର ପ୍ରସ୍ତାବ, ଅନ୍ୟ ଲୀଳା ଯୋଉ ଯାହା ରହିଛି ଭାଦ୍ର ମାସେ କୃଷ୍ଣ ଲୀଳା, ଏ ସମସ୍ତ କଥା ଆପଣ ଶ୍ରୀମନ୍ଦିରରେ ଅନୁଭବ କରିବେ। ତେଣୁ ଶ୍ରୀମନ୍ଦିର ଆସନ୍ତୁ, ଭବ୍ୟ ଦିବ୍ୟ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିକି କୃତାର୍ଥ ଅନୁଭବ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।